ଜୁହାର, ଖବର ସମୟକେ ସ୍ୱାଗତ କରୁଛେ ମୁଇଁ ପ୍ରବୀଣ। ପହଲା ବଡ଼ଖା ଖବର। ଚିନ୍ତାନେ ସୁନ୍ଦରଗଡ଼ ଜିଲ୍ଲା ଚାଷୀ, ଶହ ଶହ ଏକର ଚାଷ ଜମିନ ସୁଖା ଖଡ଼ଖଡ଼, ମରଡି ସ୍ଥିତି ନେ ଚାଷୀ ହଇରାଣ, ନିହେ ମିଲେ ସରକାରୀ ସାହାଯ୍ୟ। ଆଶୀର୍ବାଦ ହେଲା ତିତଲି, ବର୍ଷା ଅଭାବରୁ ଚିନ୍ତାନେ ପଡ଼ିଥିଲେ ଚାଷୀ, ଏଛେନ୍ ବର୍ଷା ଉତାରୁ ଔଷଧ ସୋନପୁର ମାଣିକପୁର ଗାଁର ଚାଷୀ। ଜୀବନକେ ସାଥୀ ଦେଲାନ ବେମାର, ବଲାଙ୍ଗୀର ମୁରିବାହାଲ ଲଖନ ପଞ୍ଚାୟତର ସରସ୍ୱତୀ ଭୋଇ ପଡ଼ିଛନ୍ ବ୍ରେଷ୍ଟ କ୍ୟାନ୍ସର ନେ, ଟ୍ରିଟମେଣ୍ଟ ଲାଗିର ହାତେ ପଇସା ନାଇଁ, ଦେଖୁଛନ୍ ପ୍ରଶାସନର ବାଟ। ମା ଦୁର୍ଗାଙ୍କର ଆବାହନକେ ନେଇକରି ତୟାରୀ, ଝାରସୁଗୁଡ଼ା ସହରେ ଜୋରସୋର ନେ ସଜବାଜ, ସେଫାଲେ ସୁଲହ ଭର୍ଣ୍ଣିନେ ଦୁଲକୁଚି ବଲାଙ୍ଗୀର ରୁଗଡ଼ିପଡ଼ାର ପୂଜା ମଣ୍ଡପ। ପୁରା ଖବର କେ ମା, ବହୁତ ଦିନର ସପନ ପୂରଣ ହେଲା, ସମସ୍ତଙ୍କର ମୁହେଁ ଫୁଟଲା ହସି। ସମ୍ବଲପୁର ଜିଲ୍ଲାନେ ଜମି ନାଇଥିବା ଲୋକମାନକେ ମିଲିଛେ ଘର। ଧନକଉଡ଼ା ବ୍ଲକ ବେହେରା ଟିକରା ଗାଁକେ ସରକାର ଘର ଯୋଗାଇ ଦେଇଛନ୍। ଇ ଯୋଜନାନେ ଲାଭେ ହେଇଛନ୍ 54ଟା ପରିବାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆର୍ ବିଜୁ ପକ୍କା ଘର ଯୋଜନାର ମିଳିତ ଅନୁଦାନରେ ଇ ଘର ସବୁ ବନା ହେଇଛେ। ଛାତଘର ସାଙ୍ଗେ ପାଇଖାନାର ଭେଲ ସୁବିଧା ପାଇପାରବେ ଲୋକ। ଇ କାମର ତଦାରଖ ଧନକଉଡ଼ା ବ୍ଲକ ଭିଡିଓ ଆର୍ ସରପଞ୍ଚଙ୍କର ଆଡ଼ୁ ହେଇଛେ। 7.5 ଏକରର ଜାଗାନେ ସରକାରୀ ଘର ବନା ହେଇଛେ।
ଏଇଟା କଲାମାଟ ପଞ୍ଚାୟତର ଆମର ଆଉ ଗୌଶାଲା ଗୌରପଡ଼ା ଆମର ଘର ବେଲେ କଞ୍ଚା ଇଟାଠୁ ଆମେ ରହୁଥିଲୁ। ଇହାଚିନି ପକ୍କା ଘରେ ରହିକରି ଆମକୁ ବହୁତ ଆମେ ପାଇଛୁଁ ଯେ ଆମକୁ ବହୁତ ଭଲ ଲାଗୁଛି।
ଘର୍ ପାଇଲା ବେଲେ ଇହାଚିନି ଭଲ୍ ଲାଗୁଛେ। ଆର୍ ଇହାଚିନି ଆମେ ଆଘ ବହୁତ ଅସୁବିଧାରେ ରହୁଥିଲୁ, ସେନୁ ପଟା ଘରେ ରହୁଥିଲୁ। ଇହାଚିନି ବହୁତ ସୁବିଧା, ଏଇଠାନେ ସବୁ କିଛି ସୁବିଧା, ଆଉ ଭଲ୍ କରି ଅଛୁ ଆଉ ଭଲ୍ କରି ରହିମୁ।
ସରକାରଙ୍କର ଯେଉଁ SLV ଫାର୍ମରେ ଏନକ୍ରୋଚ୍ କରିକି ଝୁପୁଡ଼ି କରିକି ରହୁଥିଲେ, ତେଣୁକରି ଜିଲ୍ଲା ପ୍ରଶାସନ ତରଫରୁ ଆମେ ଗୋଟେ ଷ୍ଟେପ୍ ନେଲୁ। ଷ୍ଟେପ୍ ନେଇକି ଏଇଠି ଆମେ ସେ ଲୋକମାନଙ୍କୁ ତାଙ୍କର ଘରଡିହ ଜମି ଏବଂ ତାଙ୍କୁ ଘର ଯୋଗାଇ ଦେଲୁ। ଏବଂ ଆମର ଯେଉଁ 54 ଘର ଅଛି, ଆମର ପ୍ରାଇମ୍ ମିନିଷ୍ଟର ଆବାସ ଯୋଜନା ଏବଂ ବିଜୁ ପକ୍କା ଘର ମିଶେଇକି ଆମେ ଟୋଟାଲ୍ 54 ବେନିଫିସିଆରୀଙ୍କି ଏଇଠି ଘର ଦେବାର ବ୍ୟବସ୍ଥା କଲୁ।
ଆମର ଗୋଟେ ବହୁତ ବଡ଼ ଅବଦାନ ଥିଲେ ପରିଡ଼ା ବୋଲି ଆସିଥିଲେ IAS ବିଡ଼ିଓଟେ, ସେ ତାଙ୍କର ବେଶୀ ଅବଦାନ ଏଠି ଅଛି। ତାଙ୍କୁ ମୁଁ ବାରମ୍ବାର କହିଲି, ଆଜ୍ଞା କେମିତି କରିବା? ସେ କହିଲେ ନାଇଁ, ଆମେ ଯେଉଁ ଲୋକମାନଙ୍କର ଲିଷ୍ଟ ଅଛି ତାଙ୍କୁ ପ୍ରଥମେ ଦେବା। ତାପରେ ସେଇ ହିସାବରେ ଜାଗା ଦେଖାହେଲା। ଏଇଟା ଆମର 8.5 ଏକର ଜାଗା ଖୋଜା ହେଲା। ତାପରେ ଜାଗା ଦେଇକି ଆମେ ଏଇ ଘର ବନା ହେଇଛି।
ଜୀବନକେ ସାଧି ଦେଲାନ ବେମାର, ବଲାଙ୍ଗୀର ମୁରିବାହାଲ ଲଖନ ପଞ୍ଚାୟତର ସରସ୍ୱତୀ ଭୋଇ ପଡ଼ିଛନ୍ ବ୍ରେଷ୍ଟ କ୍ୟାନ୍ସର ନେ, ଟ୍ରିଟମେଣ୍ଟ ଲାଗିର ହାତେ ପଇସା ନାଇଁ, ଯେନ୍ତି ଲାଗିର ବଢ଼ା କଷ୍ଟେ ମଷ୍ଟେ ମରି ମରି ବଞ୍ଚୁଛନ୍ ଆର୍ ବାଟ ଦେଖୁଛନ୍ ପ୍ରଶାସନର ସାହାଯ୍ୟକେ। ନାଇଁ ଉଠି ହେଉଛି, ନାଇଁ ବସି ହେଉଛି, କାମ କରବାର ତ ଦୂରର କଥା, ପାହି ଚାଲବାର କେ ଭିଲ୍ ବଢ଼ା ଗୁଲଗୁଲା ହେବାର କେ ପଡୁଛି। ବ୍ରେଷ୍ଟ କ୍ୟାନ୍ସର ନେ ପଡ଼ବାର ଉତାରୁ ଏଛେନ୍ ଏନ୍ତା ହିସାବେ ବଞ୍ଚୁଛନ୍ ସରସ୍ୱତୀ ଭୋଇ। ଘର ବଲାଙ୍ଗୀର ମୁରିବାହାଲ ଲଖନା ପଞ୍ଚାୟତର କରେଧନ ଝୁଲା ଗାଁ। 5 ବଛର ଆଗରୁ ବ୍ରେଷ୍ଟ କ୍ୟାନ୍ସର ବାବଦେ ଜାନିଥିଲେ ସରସ୍ୱତୀ। ବହୁତ କଷ୍ଟେ ବିଷମ କଟକନେ ଟ୍ରିଟମେଣ୍ଟ ଉତାରୁ ଘରକେ ଫେରିଥିଲେ। ହେଲେ ତାରୁ ତାରୁ ଭିଲ୍ ରୋଗ କମତା କାଣା ବଢ଼ି ବଢ଼ି ଚାଲିଛି। ଅପରେସନ ଆର୍ ମେଡିକାଲ ଖର୍ଚ୍ଚା ଲାଗିର ଜମି ବାଡ଼ି ସବୁ ବିକି ଦେଇଛନ୍ ସରସ୍ୱତୀ। ଏଛେନ୍ ପଇସା ନାଇଁ ଥିବାନୁ ବଢ଼ା ଗୁଲଗୁଲାନେ ଚଲୁଛନ୍।
ଏଟା 5 ବରଷ ପୁରଲାକେ ତ ଆର୍ ପାରେ ବାହାରି ଗଲା ଏଥି। ହଁ, ଫେର୍ ଆର୍ କିଛି କିଛି ଦେଖି ଦେଖିଲ କରି ଦେଖିଲୁ, ନାଇଁ ହେଲା, କାଁ ନେଇ କରୁନା ବଏଲୁ, ଚୁପ୍ ପଡ଼ିଛୁ।
ସେଟା ମୋର୍ କାକିକେ ହେଇଛେ ଆଜ୍ଞା। ମୋର୍ କାକିକେ ହେଇଛେ ଯେ ଆଗେ ଭଲ୍ ଥିଲେ, 5 ବର୍ଷ ହେଇଗଲାନ ଏଇ ବେମାରଟା ଯେନ୍ ଉପସନ୍ ହେଇଛନ୍। ପାରେ ଯେନ୍ଟା ବଡ଼ ହେଇଥିଲେ ଏଇ ବେମାର ସାତ ବିଷମକଟ ନେଲୁ, 1.5 ଲାଖ ଟଙ୍କା ଧରଲୁ ଆର୍ ଯେ 7 କେଜି 5 ବାହାରିଲା। ସେଟା ଟିକେ ଭଲ୍ ହେଇଥିଲେ। ଫେର୍ ଇଟା ଉପସନ୍ ହେଲେ ଯେ ଫେର୍ ଇଛନ୍ ହସ୍ପିଟାଲ ନେଇ ନେଇ, ହସ୍ପିଟାଲ ନେଇ ନେଇ 80,000 ଟଙ୍କା ସରିଲାନେ।
ଆଘରୁ ତ ଭଲ୍ ଥିଲେ, ତାପରେ ଆଗେ କାମ କବାର୍ ବି କରିପାରୁଥିଲେ। ଏଛେନ୍ ତ ବେମାର ସେମାର ବାହାରିଲା ତ କାମ କବାର୍ କିଛି କରିନି ପାରବାର୍ ନେ। ପଇସା ପତର ତ ଖୁବ୍ ଖର୍ଚ୍ଚ ହେଲାନି, ଏଛେନ୍ ତ କିଛି ବି ନାଇଁନେ, କେନ୍ ଲୋକ୍ ବି ନାଇଁନେ।
ଗଲା 15 ବଛର ହେବା ସରସ୍ୱତୀଙ୍କର ସ୍ୱାମୀ କେନକେ ପଲେଇଛନ୍ ଯେ ନିହେ ଫିରନ୍ ଘରକେ। ଏଛେନ୍ ପୁଅ ବୋହୂକେ ନେଇକିରି ତାଙ୍କର ପରିବାର। ନିଜେ ଠିକ୍ ଥିଲା ବେଲକେ ସରସ୍ୱତୀ ପରିବାର ଚଲାଉଥିଲେ, ହେଲେ ଏଛେନ୍ ତାଙ୍କର ଏନ୍ତା ଅବସ୍ଥା ନେଇ ଘରର ବିଗିଡ଼ବାରକେ ବସଲାନ ହାଲତ। ସରସ୍ୱତୀଙ୍କେ ସରକାର ଆଡ଼ୁ ସାହାଯ୍ୟ ମିଲୁ ବୋଲିକିରି ଗୁହେର କରିଛନ୍ ପରିବାର ଆର୍ ଗାଁ ଲୋକ। ସେଫାଲେ କେନ୍ତା କରି ଟ୍ରିଟମେଣ୍ଟ ମିଲିପାରବା ତାର ଉପରେ ଧ୍ୟାନ ଦିଆହେବା ବୋଲିକିରି କହିଛନ୍ ବଲାଙ୍ଗୀର ଜିଲ୍ଲାପାଳ।
ସେ ଆଗରୁ ତ ଆଜ୍ଞା ଦୁଃଖ ଭୂତ କରି ଠିକ୍ ଭଲ ଥିଲେ। ଇହାଦେ ତ ତାଙ୍କର ଛାତିରେ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ଆରୁ ସେମାନେ ଗୋଟେ ଇଏ ଡକ୍ଟର ଟ୍ରିଟମେଣ୍ଟ କଲା ପରେ ସେ କ୍ୟାନ୍ସର ବୋଲିକରି କହୁଛେ। ଇହାଦେ ତାଙ୍କର ବେଶୀ ବଡ଼ ଅସୁବିଧା ହେଇଯାଇଛେ। ହସ୍ପିଟାଲ ନେଇ ନେଇ ବେଶୀ ପଇସା ଖର୍ଚ୍ଚ ହେଇଗଲାନ।
ମୁଇଁ ଯେତେବେଲେ ଖବର ପାଇଲି, ସେତେବେଲେ ଆସିକିନା ଦେଖିଲି। ତ ତାର ରିପୋର୍ଟରୁ ବି ଦେଖିଲି କି ପ୍ରିଭିୟସ୍ ସେମାନେ 5 ଇୟର୍ସ ଆଗରୁ ତାର ମାନେ ଯେନ୍ ଆମର ଅପରେସନଟା ମାଷ୍ଟେକ୍ଟୋମି ଅପରେସନ୍ ହେଇଥିଲା, ସେଟା ବିଷମ କଟକରେ ହେଇଥିଲା। ତ ଏବେ ଆସିକିନା ଦେଖିଲି ସେ ପୁରା ବେଡ୍ ରିଡେନ୍ ଅଛି, କଣ୍ଡିସନ୍ ମାନେ ଏଜେଡ଼ ବି ହେଇଗଲେନ, ତ ସେ ବେଡ୍ ରିଡେନ୍ ଅଛନ୍। ତ ଦେଖମା, ନେକ୍ସଟ ଇଏ ହେଲା ତାହାଙ୍କେ ହାୟର ସେଣ୍ଟରକେ ରେଫର କର୍ମା ଆଉ।
ନିଶ୍ଚିତ ଭାବେ ତାଙ୍କର ଯଦି ମେଡ଼ିକାଲ ଡକ୍ୟୁମେଣ୍ଟସ୍ ସବୁ ଆମକୁ ହସ୍ତଗତ ହେଇଯିବ ଏବଂ ତାଙ୍କର କ'ଣ ସୁବିଧା ଅସୁବିଧା ଯଦି ହସ୍ତଗତ ହେଇପାରିବ, ମୁଁ ବି ଖବର ମଗେଇନେବି ନିକଟସ୍ଥ ଚିକିତ୍ସାଳୟରୁ। ତାଙ୍କ ପାଇଁ କ'ଣ ସୁବିଧା କରାଯାଇପାରିବ, ନିଶ୍ଚିତ ଭାବେ ଆମେ ଗୋଟେ ଦୃଷ୍ଟି ଦେବୁ ତା ପ୍ରତି।
ମରି ମରି ବଞ୍ଚୁଛନ୍ ସରସ୍ୱତୀ, ବଡ଼ା କଷ୍ଟ ପାଉଛନ୍। ଦେଖବାର କଥା ପ୍ରଶାସନ ସରସ୍ୱତୀଙ୍କର ଗୁହେର କେଭେ ଶୁଣୁଛି। କଣ୍ଟାବାଞ୍ଜିନୁ ଦୀପକ କୁମାର ଦାସ, କଳିଙ୍ଗ ଟିଭି। କେନେ ବନ୍ୟାନେ ଚାଷ ଜମି ଉହୁଲୁଛେ ତ ଆର୍ କେନ ଜମିନ ଫାଟିଆ। ସୁନ୍ଦରଗଡ଼ ଜିଲ୍ଲାନେ ମର୍ଡି ସ୍ଥିତି ଏଛେନ୍ ଚାଷୀମାନଙ୍କର ଚିନ୍ତା ବଢ଼ି ଦେଲାନ। ଇଟାନର ଶହ ଶହ ଏକର ଚାଷ ଜମିନ ସୁଖା ଖଡ଼ଖଡ଼। ଚାଷୀର ଏଛେନ୍ ଗୁଟେ ଭରସା, ସରକାରୀ ସାହାଯ୍ୟ। ଚାରିଫାଲେ ସୁଖା ଖଡ଼ଖଡ଼ ଜମି, ଯାହିଁ ଦେଖିଲେ ମାଟି ଫାଟିକିରି ଆଁ। ବର୍ଷାର ଅଭାବିଆ ସ୍ଥିତି ଏଛେନ୍ ସୁନ୍ଦରଗଡ଼ ଜିଲ୍ଲାର ଚାଷୀମାନଙ୍କର ବୁଦ୍ଧିକେ ବନା କରିଦେଲାନ। ନାଇଁ ବର୍ଷା ହେବାର କି ନାଇଁ ମିଲବାର ଦରକାର ମୁତାବକ ପାଇନ୍। ଜିଲ୍ଲାର ବାଲିଶଙ୍କରା, ବଡ଼ଗାଁ, ଲେପ୍ରିପଡ଼ା ଆର୍ ସଦର ବ୍ଲକନେ ଦେଖବାରକେ ମିଲିଛି ଏନ୍ତା ସ୍ଥିତି। ଖାଲି ଧାନ ନୁହେଁ, ସେ କୁମଟିମୁଡ଼ାର ଶହ ଶହ ଏକରର ମୁଗଫଲି ଖେତେ ବି ଏନ୍ତା ଅବସ୍ଥା। ଚାଷୀର ଏଛେନ୍ ଲାଷ୍ଟ ଭରସା ସରକାରୀ ସାହାଯ୍ୟ।
ଚାଷର ଅବସ୍ଥା ଯାହା ହେଲାନ ଆଜ୍ଞା, ଆମର୍ ଗାଁଟା ପ୍ରତ୍ୟେକ ବର୍ଷ ପ୍ରାୟ ମରୁଡ଼ି ଲାଗି ରହୁଛେ। ଏଇ ବର୍ଷ ଏକ୍ସେସ୍ ହେଇଗଲା, ମାଟିରେ ସବୁ ଫାଟିକିରି ଆଁ କଲାନ, ଯାହା ଥିଲା ସବୁ ପୋଡ଼ିଗଲାନ। ଆଉ ଲୋନ୍ କରିଦେଇଛୁଁ, ଲୋନ୍ ସୁଝବାର୍ ଲାଗି ବି ଆଉ ଆମେ ସକ୍ଷମ ନୁହଁ ଆଜ୍ଞା।
ଆମେ କୁମଟିମୁଡ଼ା ଗ୍ରାମବାସୀ 300 ଏକର ମୁଫଲି ଚାଷ କରିଥିଲୁ। ବର୍ଷା ନି ହେବାରୁ ପୋଡ଼ି ଯାଇଛେ, ଫଲ୍ ନିନ, ଲୋନ୍ କରିକିରି କରାହେଇଛେ। ହେଲେ କୃଷି ବିଭାଗକେ କୁହାହେଇଥିଲା, କୃଷି ବିଭାଗ ଆସିକିରି ଫଟୋ ବି ନେଇଛନ୍, ଫଟୋ ନେଇକିରି ବି ତାର ଆକ୍ଟିଭ ନି କରବାର୍।
ଲାମ୍ବାର ହାତୁଧାରି କରିକିରି ବଢ଼ା କଷ୍ଟେ ମଷ୍ଟେ ଚାଷ କରିଥିଲା ଚାଷୀ, ହେଲେ ମଡି ସାଧଲା ଦାଉ। ବଛର ଯାକର ଏଛେନ୍ କେନ୍ତାକିରି ଚଲବେ ସେ ଚିନ୍ତା ନେ ଚାଷୀ। ଘଟଣା ବାବଦନେ ଜାନବାର ଉତାରୁ ଅଞ୍ଚଳ ବୁଲି ଦେଖିଛନ୍ ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ। ଘଟଣା ବାବଦେ ସରକାରକେ ଜନେଇକରି ଭର୍ଣ୍ଣା ଲାଗିର ଉଦ୍ୟମ କରବେ ବୋଲିକରି ବିଧାୟକ କହିଛନ୍।
ଆମର୍ ଜମିନ୍ ତ ସାର୍ ସେ ଗଣେଶ ପୂଜା ପୂର୍ବନୁ ପାଣି ଛାଡ଼ି ଦେଇଛେ, ଜମି ପୁରା ଫାଲ ଫାଲ ହେଇଗଲାନ। ଆର୍ ଯେନ୍ ବେର୍ନା ଧାନ ଗିରା ସେଟା ଫୁଟି ବି ନି ପାରବାର୍, ଆଉ ମାଲ ଜମିନ୍ ଗିରା ସେଟା ଫୁଟିଛେ, କିନ୍ତୁ ସବୁ ଫୁଲ୍ ଆକାରରେ ସେଟା ଇଏ ପାର ହେଇଯିବା।
ଆମେ ରାଜ୍ୟ ସରକାରକୁ ଦାବି କରିବୁ ଏ ଅଞ୍ଚଳକୁ ସମ୍ପୂର୍ଣ୍ଣ ହିସାବରେ ମରୁଡ଼ି ଘୋଷଣା କରାଯାଉ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଆଗରୁ ଜଣାଇଥିଲି, ଲିଖିତ ଆକାରରେ ଦେଇଥିଲି, ବିଧାନସଭାରେ ପ୍ରଶ୍ନ ବି କରିଥିଲି, ଆଉ ପ୍ରତିଶ୍ରୁତି ଦେଇଛନ୍ତି କ୍ରପ୍ କଟିଂ ସରିଲା ପରେ ଆମେ ଏ ଅଞ୍ଚଳକୁ ମରୁଡ଼ି ଘୋଷଣା କରାଯିବ କହିକି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି।
ଜିଲ୍ଲା ପ୍ରଶାସନ ଚାଷୀଙ୍କର ଏ ଅସୁବିଧା ଭଲ ହିସାବେ ବୁଝବାର୍ ସାଙ୍ଗେ ସରକାରକେ ଠିକ୍ ରିପୋର୍ଟ ଦେଲେ ତାଙ୍କେ ଭର୍ଣ୍ଣା ମିଲବା ବୋଲିକରି ଚାଷୀମାନଙ୍କର ଆଶ। ସୁନ୍ଦରଗଡ଼ନୁ ଦେବବ୍ରତ ଜେନା, କଳିଙ୍ଗ ଟିଭି। ଯାଇଛି ତିତଲି, ହେଲେ କାହାର ଲାଗିର ଅଭିଶାପ ସାଜିଥିବାର ବେଲକେ ଆର୍ କାହାର ଲାଗିର ହେଇଛି ଆଶୀର୍ବାଦ। ଠିକ୍ ଧାନ ହେଇ ହେଇ ଆଇଲା ବେଲକେ ବର୍ଷା ଅଭାବ ନେ ମାଇଟ୍ ଫାଟିକିରି ଆଁ କରିଥିଲା ଆର୍ ଧାନ ଗଛ ସବୁ ମରବାରକେ ବସିଥିଲା। ଠିକ୍ ଇ ସମୟକେ ତିତଲିର ବର୍ଷା ଯେନ୍ତା ସୁନା ବର୍ଷାଲା, ଆର୍ ଇ ବର୍ଷାକେ ନେଇକରି ବଡ଼ା ଖୁସ୍ ଅଛନ୍ ସୋନପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ମାଣିକପୁର ଗାଁର ଚାଷୀମାନେ। ଇ ଚାଷୀମାନଙ୍କର ସାଙ୍ଗେ ଅତକା କଥାବାର୍ତ୍ତା ହେଇଛନ୍ ଆମର ସୋନପୁର ରିପୋର୍ଟର ଶେଷଦେବ ବାରିକ।
ଯାଇଛେ ତିତଲି, ଆର୍ ଇ ତିତଲି କାର୍ ଲାଗି କାଳ ସାଜିଥିବାର ବେଲକେ ଆର୍ କାର୍ ଲାଗି ଆଶୀର୍ବାଦ ବି ପାଲଟିଛେ। ତ ଇ ମାଣିକପୁର ଗାଁରେ ଥିବାର ଚାଷୀଙ୍କର ଲାଗି ତିତଲି କେନ୍ତା ଆଶୀର୍ବାଦ ଦେଇଛେ, ସେଟାକେ ନେଇକରି ଆମେ ଇହାଚିନ୍ ଆଲୋଚନା କରବାର୍ ଲାଗି ଅଛୁଁ। ତ ଇନେ ମାଣିକପୁରର କେତନି କେତେ ଚାଷୀ ରହିଛନ୍। ତ ଆଗରୁ କେନ୍ତା ହିସାବରେ ମାଣିକପୁର ଗାଁର ଚାଷ ରହିଥିଲା ଆର୍ ଇହାଚିନ୍ କେନ୍ ହିସାବରେ ଚାଷ ଅଛେ ତ ତିତଲି ବର୍ଷାରେ, ସେଟାକେ ନେଇକରି ଅଧିକା ଆଲୋଚନା କର୍ମା। ଇଛନ୍ ଗାଁ ସାଙ୍ଗେ ଅନେକ ଲୋକ ରହିଛନ୍, ତ ତାଙ୍କର ପ୍ରତିକ୍ରିୟା ସିଧାସଳଖ ନେମା। ଆଜ୍ଞା, ତିତଲି ଯେତେବେଳେ ଆଇଲା ଆପଣଙ୍କୁ କେନ୍ ପ୍ରକାର ସହଯୋଗ କଲା ଆର୍ ଇ ତିତଲିର ସୁନାର ବର୍ଷା ଆପଣଙ୍କୁ କେତେ ସାହାଯ୍ୟ କଲା?
ତିତଲି ବର୍ଷା ହେବାର ଦ୍ୱାରା ଆମେ ସମସ୍ତେ ଉପକୃତ ହେଲୁ। ଆମର୍ ଗାଁରେ ପୁରା ସୁନା ବର୍ଷା ହେଲା, ଯେନ୍ କ୍ଷେତ୍ରେ ଦେଖିଲେ ପୁରା ପାଣି ଭରି ହେଇକିରି ଅଛି। ଆର୍ ତିତଲି ନାଇଁ ହେଇଥିଲେ ଆମର ସବୁ ଧାନ ଯାକ ନଷ୍ଟ ହେଇଯାଇଥାନ୍ତା, ଆମେ ବହୁତ ଦୁର୍ବଳ ହେଇଯାଇଥାନ୍ତୁ।
ଆଜ୍ଞା, ଆପଣ କାଣା କହିବେ? ତ ଆଗରୁ ଇ ପାଇପ୍ ଆଉଥିଲା, ପାଇପ୍ରେ ପାଣି ବଲଉଥିଲା, ମଝିରେ ପୁରା ଫାଟି ଯାଇଥିଲା ପାଣି ଆର୍ ମାଟି ଫାଟିକିରି ପୁରା ଧାନ ଗଛ ବି ମରବାକେ ବସିଥିଲାନ, ସେଟାକେ ନେଇକିରି ଆପଣ କାଣା କହିବେ?
ଆମର ଏଲେ ପାଣି ଯାଉଛି, ପାଣିଟା ପାଇପ୍ଟା ସବୁନେ ଫାଟି ଯାଉଛି। ଆମେ ଚାଷରେ ଧାନକେ ଆମର ପାନି ଅମରି ନାଇଁ ପାରବା। ଆମେ ଇଆଡ଼ୁ ପାନି ବଲାଲା ବେଳକେ ସବୁ ଜାଗାରେ ଫାଟିକିରି ଆମକୁ ହଇରାଣ କରିକିରି ମାରି ଦଉଛି ପାଇପ୍ଟା।
ତିତଲି ବର୍ଷାର ଲାଗି ଆପଣଙ୍କର ଗାଁର ଚାଷ ଜମି କେନ୍ତା ହେଇଛେ ଆର୍ ଇଛେନ୍ କେନ୍ତା ଅବସ୍ଥାରେ ଅଛେ?
ଇହାଦେ ଭଲ୍ ଅବସ୍ଥାରେ ଅଛି। ହେଲେ ଭଲ୍ ଅବସ୍ଥାରେ ଥିଲେ କାଁ କରବ, ଧାନ ଯେହେତୁ ଝାଉଁଲି ଯାଇଛେ, ଧାନ ଆର୍ ଆଜ ଭଲ୍ ନାଇଁ ଦିଏ। ଆଉ ଇ ଯେନ୍ ପଏଣ୍ଟ ଯୁଡ଼ାକୁ ଦେଇଛନ୍, ଇ ପଏଣ୍ଟ ଯୁଡ଼ାକର କେତେ ଜାଗାରେ କଣା, କେତେ ଜାଗାରେ କାଣା ହଉଛେ, ଆର୍ ଯାହାକେ କହିଲେ ଏଥିର କଥା ଶୁଣବାର୍ ନାଇଁ। ଆର୍ ଆମେ ଏଥିର୍ଲାଗି ଆର୍ କାଁ କର୍ମୁ, କାହାକେ କହିମୁ ଏ କଥାଟା?
ଇହାଦେ ଚାଷ ଜମି ମାଟି ଫାଟି ଯାଇଥିଲା, ଫାଟି ଯାଇଲା ପରେ ଇହାଦେ ବର୍ଷା ହେଇଛେ, ବର୍ଷା ହେଲା ପରେ କିଛିଟା ଆୟ ହେବା, କିନ୍ତୁ ବର୍ଷା ନାଇଁ ହେଇଥିଲେ କିଛି ଆୟ ନାଇଁ ହେଇଥିତା, ସବୁ ମରିଯାଇଥିତା।
ଯାହା କହୁଥିଲେ, ଇ ତିତଲି ବର୍ଷା ହେବାର ଦ୍ୱାରା କାଲ ଲାଗି କାଳ ସାଜିଥିବାର ବେଲକେ ଇହାଚିନ୍ ମାଣିକପୁର ଗାଁ ଲାଗି ପୁରା ଆଶୀର୍ବାଦ ହେଇଛେ, ନହେଲେ ତାକର ଗାଁର ଅନେକ ଜମି ପୁରା ମରି ଯାଇଥାଏ। ସୁବର୍ଣ୍ଣପୁରରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।
ବଦଳିଲା ଗାଁ ଲୋକର ଜୀବନ ଜୀବିକା, ଗାଁକେ ଫିଟଲା ବିକାଶର ବାଟ, ଦୂର ହେଲା ଯିବାର ଆଇବାର ଅସୁବିଧା। ଲୋକର ମୁହେଁ ଖୁସି ଆନିଛି ମୁଖ୍ୟମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକନୁ ଦେଖମା ଇ ରିପୋର୍ଟ। ଲୁକର ମୁହେଁ ହସ୍ ଫୁଟେଇଛି ମୁଖ୍ୟମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକର ଅରେଗୁଡ଼ି ଠାନୁ ବରଗାଁକେ 6 କିଲୋମିଟର ମୁଖ୍ୟମନ୍ତ୍ରୀ ଗ୍ରାମ୍ୟ ସଡ଼କ। ଦିନେ ଏହି ରାସ୍ତା ଖାଲ ଢିପନେ ଭର୍ତ୍ତି ଥିଲା। ଯାଆସ କରବାର୍ ଲାଗିର୍ ବହୁତ ଅସୁବିଧାର ସାମ୍ନା କରୁଥିଲେ ଲୋକ।
ନା ଆଜ୍ଞା, ଆଗ ବହୁତ ଅସୁବିଧା ହଉଥିଲା, ଗାଡ଼ି ମଟର ବି ନାଇଁ ଯାଉଥାଇ, ଆଉ ବାଟେ ଘାଟେ ହିଟି ହାବଡ଼ି ବି ପଡ଼ବାର ହଉଥିଲା, କେଚଡ଼ା ହେଇଥିଲା ରୋଡ଼ଟା ଆଜ୍ଞା, ସବୁ ସେ ପଥର ମେଟାଲ ମାନେ ଗିଜରି ଯାଇଥିଲା, ଆର୍ ଯାଇ ଆସି ନା ହୁଏ, ସାଇକେଲ ବି ଯାଇ ନା ହଉଥାଇ।
ଆମର ଏଇ ରାସ୍ତାଟା ଅରେଗୁଡ଼ିନୁ ବରଗାଁକେ ସଂଯୋଗ କରିଛେ ଏବଂ ଏଇ ରାସ୍ତା ଉପରେ ପ୍ରାୟ ଏଇ ଅଞ୍ଚଳର 20-25 ଖଣ୍ଡ ଗାଁ ନିର୍ଭର କରସନ୍ ଏବଂ ଭେଡ଼େନରୁ ସଂଯୋଗ ହେଇଛି ଏଇ ରାସ୍ତାକେ, ବରପାଲିରୁ ସଂଯୋଗ ହେଇଛେ। ଭେଡ଼େନରୁ ବରଗଡ଼ ଯିବାର ଲାଗି ଏବଂ ଇନୁ ରାମପୁର ଯିବାର ଲାଗି, ରେଶମ ଯିବାର ଲାଗି ଏଇ ରାସ୍ତାଟା ଗୋଟେ ମୁଖ୍ୟ ରାସ୍ତା ହେ।
ଏଚେନ୍ ଦୁରୁଜ ବଦଲିଛେ। ଗାଁକେ ଲମ୍ବିଛେ ମୁଖ୍ୟମନ୍ତ୍ରୀ ସଡ଼କ। ଖର୍ଚ୍ଚ ହେଇଛି 2 କୋଟି 77 ଲାଖ ଟଙ୍କା। ଅଞ୍ଚଳବାସୀଙ୍କର ବହୁତ ଦିନର ଦାବି ପୂରଣ ହେଇଥିବାନୁ ମୁଖ୍ୟମନ୍ତ୍ରୀଙ୍କେ ଧନ୍ୟବାଦ ଜଣାଇଛନ୍ ବୟନଶିଳ୍ପ ଆର୍ ହସ୍ତତନ୍ତ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ।
ଭେଡ଼େନ ବ୍ଲକର ଅରେଇଗୁଡ଼ା ଠାରୁ ବରଗାଁ ପର୍ଯ୍ୟନ୍ତ ପାଖାପାଖି 6 କିଲୋମିଟର ରାସ୍ତା 2 କୋଟି 77 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି। ଏହାଦ୍ୱାରା ସେ ଅଞ୍ଚଳର ବହୁତ ଗୁଡ଼ିଏ ଗ୍ରାମବାସୀ ଉପକୃତ ହେବେ, ଯଥା କଟାପାଲି, ଗୌରପାଲି, ବାସେକାଲା ଇତ୍ୟାଦି ଗ୍ରାମ ଲୋକମାନେ ଉପକୃତ ହେବେ।
ଅରେଇଗୁଡ଼ିରୁ ବରଗାଁ ରାସ୍ତା, ଯାହାକି ଅନେକ ଦିନରୁ ଚାରୋଟି ପଞ୍ଚାୟତର ଲୋକଙ୍କର ଦାବି ଥିଲା। ଚାରୋଟି ପଞ୍ଚାୟତର 7-8 ହଜାର ଲୋକ ସେପଟୁ ଯାତାୟାତ କରୁଥିଲେ। ତାଙ୍କର ଧାନ ବ୍ୟବସାୟିକ କାମ ମଧ୍ୟ ହେଉଥିଲା ଏବଂ ଦୈନନ୍ଦିନ ଜୀବନରେ ଏଇ ରାସ୍ତାଟି ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ କରିବା ପାଇଁ, ପୁନରୁଦ୍ଧାର କରିବା ପାଇଁ ଅର୍ଥ ଅନୁଦାନ ଦେଇଛନ୍ତି।
ରାଜ୍ୟର ଅପହଞ୍ଚ ଇଲାକାନେ ବିଜୁ ସଡ଼କ ଯୋଜନା ବିକାଶର ଧାରା ପହଞ୍ଚାଉଛେ। ବରଗଡ଼ନୁ ମହେନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି। ଗୋଟେ ଛୋଟ ବ୍ରେକ୍ ନେଇଯିମା, ବ୍ରେକ୍ ଉତାରୁ ଚାହାଡ଼େ ଫିର୍ମା। ଦୁର୍ଗା ପୂଜାକେ ନେଇକରି ଝାରସୁଗୁଡ଼ା ସହରରେ ବଢୁଛେ ଉଷ୍ଣାକେ। ମୂର୍ତ୍ତି ବନା ଉତାରୁ ମେଢ଼ ବନା ଭିଲ୍ ସରେ ସରି ଆଇଲାନ। ଏଥର ସହରର ମଙ୍ଗଳ ବଜାର ଏବଂ ସରବାହାର ପୂଜା କମିଟିର ମଣ୍ଡପ ହେଉଛି ମୁଖ୍ୟ ଆକର୍ଷଣ। ମଣ୍ଡପକେ ଲୁବଲୁବନିଆ କରବାରକେ ଦିନ ରାତ ଏକ କରିଦେଉଛନ୍ କୋଲକାତାର କାରିଗର। ଗହ ଗହ ମହ ମହ ହେଲାନ ଚାରିଫାଲ। ଯାହିଁ ଦେଖିଲେ ମା ଦୁର୍ଗାଙ୍କର ଆବାହନକେ ନେଇକରି ତୟାରୀ।
ସୁରୁ ହେଉଛି ଝାରସୁଗୁଡ଼ା ସହରର। ଇଥର ଟାଉନର 25ନୁ ଅଏତକା ପୂଜା ମଣ୍ଡପନେ ଅନୁଷ୍ଠିତ ହେଉଛେ ଦୁର୍ଗା ପୂଜା। ଇତାର ଭିତରୁ ମୁଖ୍ୟ ଆକର୍ଷଣ ପାଲଟିଛେ ମଙ୍ଗଳ ବଜାର ପୂଜା ମଣ୍ଡପ। ଏ ପୂଜା କମିଟି ଆଡ଼ୁ ଇଥର ମେଢ଼ ବନାବାର ଲାଗି 25 ଲାଖ ଟଙ୍କା ପଇସା ଅଟକଲ କରାହେଇଛେ। 100 ଜଣ କାରିଗର ଗଲା 2 ମାସ ହେବା କଳାକୃତି ତିଆରବାରନେ ଲାଗି ପଡ଼ିଛନ୍।
ऐसे नहीं है, यहाँ पे दुर्गा पूजा क्या बड़ा होता है, बड़ा होने के बाद इसी हिसाब से बना रहे सब लोग। तो दुर्गा माता है ना, दुर्गा हजार हाथ है उसका। अच्छा। अंदर इतना डिजाइन है, वही देखने आएंगे दुर्गा पूजा में, देखने को मजा आ रहा है। फिर और साइड वाले में क्या अग्निशिखा का काम है, जैसे आग जलते रहेगा ऐसे सिस्टम है।
ଆମର ଅଛି ଗୋଟେ ହଜାରେ ହାତ ଦୁର୍ଗା, କାଲକାଟାରେ ଗୋଟେ ମଡେଲ ହେଇଥିଲା, ସେ ମଡେଲଟାକୁ ଆମେ ଏଠି ତିଆରି କରୁଛୁ। ଲ ଆଣ୍ଡ ଅର୍ଡର ସିଚୁଏସନ୍ ଦେଖିକି ସେ ପୂଜା ପେଣ୍ଡାଲଟାକୁ ପୁରା ସିଲ୍ କରିଦିଆ ହେଇଥିଲା। ତ ସେଥିପାଇଁ ଆମେ କଲୁ କି ଆମେ ଯାହା ଏଠି ତିଆରି କରି କରି ଗୋଟେ ଲୋକକୁ ଦେଖେଇବୁ।
ସେଫାଲେ ସବୁଥର ଚର୍ଚ୍ଚାନେ ରହି ଆସିଥିବା ସରବାହାଲ ପୂଜା କମିଟି ଏଥର କୃଷ୍ଣ ସାରଥୀ ରତ୍ନେ ମେଢ଼ ତିଆରି କରୁଛେ। ଇ କମିଟି ଆଡ଼ୁ 20 ଲାଖ ଟଙ୍କାନୁ ଜହ ଟଙ୍କା ଉଖରା ହେଇଛେ। ପାଖାପାଖି 50ନୁ ଜହ କାରିଗର କୋଲକାତାନୁ ଆସିକରି ମେଢ଼ ତିଆରି କରବାର୍ନେ ଲାଗିଛନ୍। ମଣ୍ଡପକେ ଲୁବଲୁବନିଆ କରବାର୍କେ ଦିନ ରାତ ଏକ କରି ଦେଇଛନ୍। ଝାରସୁଗୁଡ଼ାନେ ଫି ବଛର ମଣ୍ଡପ ମାନକେ ଜମସି ଲାଖ ଲାଖ ଭକତକର ଭିଡ଼।
हाँ, झारसुगुड़ा में हम लोग आए हैं 40-45 आदमी। एक महीना 5-6 दिन यहाँ पे काम कर रहा है। और कृष्णा सारथी रथ होता है और कृष्णा रहेगा, अर्जुन रहता है, तो पर विश्व नारायण विश्व रहेगा।
ଆମର ଏ ବର୍ଷ କୃଷ୍ଣ ସାରଥୀ ରଥ ବନାଯାଉଛି। ମେଦିନାପୁରରୁ ଆସିଛନ୍ତି କାରିଗର ଗୁଡ଼ାକ, 40ଟା କାରିଗର ମାସେ ଉପରେ ହେଲାଣି କାମ କରୁଛନ୍ତି। ମୂର୍ତ୍ତି ବି ସେଇ କାଲକାଟାରୁ ଆସିଛନ୍ତି, ସେମାନେ ବନାଉଛନ୍ତି। ଆଉ ରାବଣ ବନେଇବା ପାଇଁ କଟକରୁ ଆସିଛନ୍ତି ଜଗନ୍ନାଥ ଫାୟାରୱାର୍କ, ସେମାନେ ବି କାମ ଆରମ୍ଭ କରିଦେଲେଣି।
ସୁନ୍ଦର ମେଢ଼କେ ନେଇକରି ଝାରସୁଗୁଡ଼ା ପୂଜା କମିଟି ମାନକର ଭିତରେ ଯେତେ କମ୍ପିଟିସନ, ତାରନୁ ଜହ କମ୍ପିଟିସନ ମୂର୍ତ୍ତି ବିସର୍ଜନ ବେଲକେ। ଝାରସୁଗୁଡ଼ାନୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି। ରାଜ୍ୟର ଭିନ୍ନ ଭିନ୍ନ ଜାଗାନେ ଜମୁଛେ ଦୁର୍ଗା ପୂଜା, ଚାଲିଛେ ନବରାତ୍ରି। ପରମ୍ପରା ଆର୍ ରୀତିନୀତିନେ ନିଷ୍ଠାର ସାଙ୍ଗେ ମାକେ ପୂଜା କଲେ ଶାନ୍ତି ମିଲବାର ବିଶ୍ୱାସ ରହିଛେ। ମାଙ୍କର ପୂଜାର ସାଙ୍ଗେ ସୁଲଭ ଭର୍ଣ୍ଣି ବାଜାନେ ଦୁଲକି ଯାଉଛେ ପୂଜାପୀଠ। ବଲାଙ୍ଗୀରେ କେନ୍ତା ଚାଲିଛେ ମାଙ୍କର ପୂଜା, ତାକେ ନେଇକରି ରୁଗୁଡ଼ିପଡ଼ା ପୂଜା ମଣ୍ଡପନୁ ଏତକା ସୂଚନା ଦେଉଛନ୍ ଆମର ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଜଗତଜନନୀ ମା ଦୁର୍ଗାଙ୍କର ଚାଲିଛେ ପୂଜା ଆରାଧନା। ବଲାଙ୍ଗୀରରେ ଯଦି ଦେଖମା, ଗୋଟେ ପ୍ରକାର ଜଗତଜନନୀ ମା ଦୁର୍ଗାଙ୍କୁ ପରମ୍ପରା ରୀତିନୀତି ଅନୁସାରେ ପୂଜା ଚାଲିଛେ। ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀରର ପ୍ୟାଲେସ୍ ଲାଇନ୍ ପୂଜା ମଣ୍ଡପ ନେ। ଆପଣମାନେ ଦେଖିପାରୁଥିବେ କେନ୍ତା ପରମ୍ପରା ରୀତିନୀତି ଅନୁସାରେ ପୂଜା ଚାଲିଛେ। ଗୋଟେ ପ୍ରକାର ଯଦି ଦେଖମା, ପଶ୍ଚିମ ଓଡ଼ିଶାର ବଲାଙ୍ଗୀରକେ ମନ୍ତ୍ର ଯନ୍ତ୍ର ତନ୍ତ୍ରର ପୀଠ କହେସନ୍। ଇଥିର୍ଲାଗି ପରମ୍ପରା ରୀତିନୀତି ଅନୁସାରେ ବଲାଙ୍ଗୀରରେ ପୂଜା ଚାଲିଛେ। ସିଧାସଳଖ ଆଲୋଚନା କର୍ମା କେନ୍ତା କରି ପୂଜା ଚାଲିଛେ, ମାଙ୍କୁ କେନ୍ତା ଆରାଧନା କରାଯାଉଛେ। କାଣା କହିବେ, ଜଗତଜନନୀ ମାଙ୍କୁ ପୂଜା କରୁଛନ୍, କେନ୍ତା କାଣା ପୂଜା ଚାଲିଛେ?
ଆଜି ମା ଜଗତଜନନୀଙ୍କର ପୂଜା ଚତୁର୍ଥ ଦିବସ। ଚତୁର୍ଥ ଦିବସରେ ମା ଜଗତଜନନୀଙ୍କୁ କୁଷ୍ମାଣ୍ଡ ବେଶରେ ଆମେ ପୂଜା କରୁଛୁ। ଏହି କୁଷ୍ମାଣ୍ଡ ବେଶରେ ମାଙ୍କୁ ପୂଜା କଲେ ପୂର୍ବଜନ୍ମର ଦୁଷ୍କୃତ ଦୂର ହୋଇ ସୁକୃତ ପ୍ରାପ୍ତି ହୁଏ ଏବଂ ଧନଧାନ୍ୟରେ ତାଙ୍କର ଅଭିଳାଷ ପୂର୍ଣ୍ଣ ହୁଏ। ମା ତାଙ୍କୁ ସୁଖ ଅଭିଳାଷରେ ରଖନ୍ତି। ଏଣୁକରି ସେଇ ମାଙ୍କୁ ଆମେ କୁଷ୍ମାଣ୍ଡ ବେଶରେ ପୂଜା କରୁଛୁ।
ଆସୁନ୍ ଆଲୋଚନା କର୍ମା, ଇନ କର୍ତ୍ତା ହେଇଛନ୍ ଯେ ତାଙ୍କର ସାଙ୍ଗେ ଆଲୋଚନା କର୍ମା। କାଣା କହିବେ, ଜଗତଜନନୀ ମା ଦୁର୍ଗାଙ୍କର ପାଖରେ ପୂଜା କରୁଛନ୍, କର୍ତ୍ତା ଭାବରେ ବସିଛନ୍, କେନ୍ତା କାଣା କେନ୍ତା କରି ପରମ୍ପରା ରୀତିନୀତି ରହିଛେ?
ପରମ୍ପରା ବୋଲେ ଆଜ୍ଞା, ଆମେ ତ ବହୁତ ସୌଭାଗ୍ୟ ଆମେ ପାଇଛୁ ଏଇଥର ମାର୍ ଠାନେ ସେବା କରବାର୍ ଲାଗି। ଆଉ ଆମେ ପୁରା ନିୟମ କାନୁନରେ ନବରାତ୍ର ଏନ ପାଳନ କରାହଉଛେ। ମାନେ ଆମେ ଦୁଇ ୱାଇଫ୍ ହଜବେଣ୍ଡ ବି ପୁରା ନିଷ୍ଠା ଆକାରରେ ପୂଜା ପାଠ କରୁଛୁ। ଆର୍ ଆମେ ଆଶା କରୁଛୁ ଯେ ତାର୍ ମାନେ ମାଆଙ୍କୁ ପୂଜା କଲେ କିଛି ଫଳ ମିଳିବା ବୋଲିକିରି ଲୋକ କହେସନ୍ ବୋଲି ଆମେ ଏଥର ଲାଗି ପଡ଼ିଛୁ ଦୁଇ ୱାଇଫ୍ ହଜବେଣ୍ଡ। ଆମେ ସେଥିର୍ଲାଗି ସେବାରେ ଅଛୁ ମାଆଙ୍କର।
ଏଥର ଆମର 29ତମ ଏଇଟା ପୂଜା। ଏଇଟା ବହୁତ ଖୁସି ଆନନ୍ଦରେ ଚାଲିଛି ଆଉ ବହୁତ ନୀତି ରିବାଜରେ ଆମ ଇଏ କରୁଛନ୍। ଆମର କର୍ତ୍ତା ବି ଅଛନ୍, ପୂଜାରୀ ମାନେ ବି ବହୁତ ନିଷ୍ଠାରେ ପୂଜା କରୁଛନ୍। ଆଶା କରୁଛୁଁ ବହୁତ ଭଲରେ ସମ୍ପୂର୍ଣ୍ଣ ହେବ।
ମାଙ୍କ ପାଖରେ ପୂଜା ଆରାଧନା କରୁଛନ୍, କାଣା ବିଶ୍ୱାସ ଅଛେ ମାଙ୍କ ପାଖରେ, କେମିତି କାଣା ପୂଜା କରୁଛନ୍?
ଆମେ ଯେନ୍ତା ପୂଜା କରବାର କଥା ନିୟମ ନିଷ୍ଠାରେ ପୁରା 9 ଦିନ ତକ୍ ସେନ୍ତା ପୂଜା କରୁଛୁଁ। ମା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ ବୋଲିକିରି ଆଶା ରଖିଛୁ ଆଉ ବିଶ୍ୱାସ ବି ଅଛେ। ଆଉ ମା ତାଙ୍କର ସମସ୍ତଙ୍କର ଭକ୍ତମାନଙ୍କର ମନବାଞ୍ଛା ପୂର୍ଣ୍ଣ କରନ୍ତୁ, ଆଉ ସେଇଟା ବିଶ୍ୱାସ ରଖିକି ପୁରା ନିୟମ ନୀତିରେ ଯେମିତି ପୂଜା କରିବା କଥା ସେମିତି ପୂଜା କରୁଛୁ ଆମେ।
ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ବା ଭବେତ୍। ବଲାଙ୍ଗୀରନୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସାଙ୍ଗେ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।
ସେବେଲେ ଝାରସୁଗୁଡ଼ା ବେଲପାହାଡ଼ ଷ୍ଟେସନ ମଣ୍ଡପନେ ମା ଦୁର୍ଗାଙ୍କର ଆବାହନକେ ନେଇକରି ଚାଲିছে ସଜବାଜ। ଅତକା ସୂଚନା ଦେବାରକେ ସିଧାସଳଖ ଜିମା ଝାରସୁଗୁଡ଼ା, ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଆମର ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ। ସନ୍ତୋଷ, ଏଛେନ୍ କେନ୍ତା ସଜବାଜ ଚାଲିছে? ଆର୍ ସବୁଠାରୁ ବଡ଼ କଥା, ଇଥର ଲାଗୁଛେ ଝାରସୁଗୁଡ଼ାନେ ମେଢ଼ ବନାକେ ନେଇକରି ଟିକେ ଅତକା କମ୍ପିଟିସନ ଅଛେ କମିଟି ମାନଙ୍କର ଭିତରେ। ସନ୍ତୋଷ।
ନିଶ୍ଚିତ ଭାବେ ଦେଖବା ଲାଗି ଗଲେ ଗୋଟେ କମ୍ପିଟିସନର ମାହୋଲ ହେସି ଝାରସୁଗୁଡ଼ାରେ, ଆଉ ଝାରସୁଗୁଡ଼ା ଜିଲ୍ଲାର ସବୁ ଜାଗାରେ ହେସି ପ୍ରୋଗ୍ରାମ। ହେଲେ ଇନ ଦେଖବାର୍ କେ ଗଲେ ଝାରସୁଗୁଡ଼ାର ବେଲପାହାଡ଼ ଅଞ୍ଚଳରେ ବି ରାତ ଭର ପୂଜାର ମାହୋଲ ରହିସି। ଆଉ ଏଇ ରାତ ଭରର ପୂଜାର ମାହୋଲ ଲାଗି ଆମର ସାଙ୍ଗେ ଅଛି, ଆମେ ଷ୍ଟେସନ ମଣ୍ଡପରେ ଅଛୁ ଆମେ ବେଲପାହାଡ଼ର, ଆମର ସାଙ୍ଗେ କମିଟିର କର୍ମକର୍ତ୍ତା ଅଛନ୍, ତାକୁ ପଚରାମା କାଣା କହିବେ, କେନ୍ତା ମାହୋଲ ରହିସି? ଆପଣ ଉଷ୍ଣା ହଉଥିବେ, ଉଷ୍ଣାଗି ହଉଥିବ ଆପଣଙ୍କର, କାହିଁକିନା ପୂଜା ଯେତେବେଳେ ହେସି ବେଲେ ସବେ ଉଷ୍ଣାଗି ହେସନ୍, କାଣା କହିବେ ଏଇ?
ଆମର ଏଇ ପୂଜା ଥି ବହୁତ ଆଡମ୍ବର ସହକାରେ ଆମେ ପୂଜା କରୁଛୁ। ଯେନ୍ ପୂଜା ଆମେ 1943 ମସିହାରୁ କରୁଛୁ ଏଇ ଜାଗାରେ, ଆଜି 76 ବର୍ଷ ହେବାର ଲାଗି ଯାଉଛି ଆମର ପୂଜା। ଆମର ପୂର୍ବପୁରୁଷ ମାନଙ୍କର ଆଶୀର୍ବାଦ ଏବଂ ସମସ୍ତ ଜନସାଧାରଣଙ୍କର ଆଶୀର୍ବାଦରେ ଏଇ ପୂଜାକେ ଆମେ ବହୁତ ଆଡମ୍ବର ସହକାରେ କରୁଛୁ। ଯେନ୍ ସାଂସ୍କୃତିକ କାର୍ଯ୍ୟକ୍ରମ ହେସି ଏଇ ଜାଗାରେ, ଆମେ ମାନେ ଏଥର ରଙ୍ଗମହଲ ଅପେରା ଏଇ ଜାଗାରେ କରୁଛୁ, ଯେନ୍ଟା କି ପ୍ରାୟ 50,000 ଲୋକଙ୍କର ସମାଗମ ହେସି। ଆଉ ରାତି ସାରା ସମସ୍ତେ ଏଇ ଜାଗାରେ ଆଖପାଖ ଅଞ୍ଚଳର ଲୋକ, ଛତିଶଗଡ଼ର ଲୋକ ସମସ୍ତେ ଆସିକରି ଏଇ ଜାଗାରେ ଉପଭୋଗ କରସନ୍।
ନିଶ୍ଚିତ ଭାବେ ଦେଖିବାକୁ ଗଲେ ସବୁଆଡ ଲୋକମାନେ ଆସନ୍ ଇନକେ, ଆଉ ଯେନ୍ ଘିନା ବିଛନା ବି ହେସି, ଗୋଟେ ଟ୍ରେଡ ଫେୟାର ଲାଗ୍ସି ଇନ, ସେଥିର୍ ଲାଗି ତାଙ୍କର ସେକ୍ରେଟାରୀ ଅଛନ୍, ସେ ପଚରା କାଣା କହିବେ, ଏଇ ଯେନ୍ ଟ୍ରେଡ ଫେୟାର ଲାଗ୍ସି, କାଣା କାଣା ହେସି, ଆଉ ଲୋକମାନେ କେନୁ କେନୁ ଆସନ୍ ଦେଖବାର୍ ଲାଗି?
ଦେଖିବେ ଗଲେ ଆମର ଟ୍ରେଡ ଫେୟାର ଏଇ ବର୍ଷ 100ଟା ଷ୍ଟଲ ଲାଗୁଛି ମିନିମମ୍, ଆମର 100 ବି ହେଇପାରେ, ବେଶୀ ବି ହେଇପାରେ। ଆଉ ଏଇଟା ଆମେ 99ରୁ ଏଇ ବାଣିଜ୍ୟ ମେଳା ଆରମ୍ଭ କରିଛୁ। ଏଠି ଛତିଶଗଡ଼, ମଧ୍ୟପ୍ରଦେଶ, ଦିଲ୍ଲୀ ଆଡୁ କିଛି ଷ୍ଟଲ, ଉତ୍ତରପ୍ରଦେଶରୁ, ଆମର ଓଡ଼ିଶାରୁ, ଚାରିଆଡୁ, ଓଡ଼ିଶାର କୁଣା କୁଣାରୁ ଏଠି ଆପଣଙ୍କର ଟେରାକୋଟା ବାଲେ ଆସୁଛନ୍। ହଁ, ତାରପରେ ଆପଣଙ୍କର ଏ କପଡ଼ା, ବିଭିନ୍ନ ପ୍ରକାର ଷ୍ଟେସନାରୀ ଦୋକାନ, ତାରପରେ ଆପଣଙ୍କର ବମ୍ବୁ କ୍ରାଫ୍ଟ, ଅନେକ ଗୁଡ଼ିଏ ଷ୍ଟଲ ଆସୁଛେ। ଆଉ ଇ ଷ୍ଟଲ ଆମର ସନ୍ଧ୍ୟା 4ରୁ ରାତି 12 ପର୍ଯ୍ୟନ୍ତ ଷ୍ଟଲ ଚାଲୁଛେ। ତାର ସାଙ୍ଗରେ ଫୁଡିଂ ଷ୍ଟଲ ଗୁଡ଼ାଏ ଅଛେ, ବହୁତ ପ୍ରକାରର ଫୁଡିଂ ଷ୍ଟଲ ଅଛେ। ଲୋକ ବିଭିନ୍ନ ଜାଗାରୁ ଆସିକିରି ଫୁଡିଂର ଆଉ ପରଚେଜିଂ, ବାଣିଜ୍ୟ ମେଳାର ଆନନ୍ଦ ନଉଛନ୍ତି। ଆମେ ପୁରା ବହୁତ ବଢିଆ ବଢିଆ ପ୍ରସ୍ତୁତ ଅଛି। ଆଜିର ଡେଟ୍ରେ ଆମର 100ଟା ଷ୍ଟଲ ରେଡି ଅଛି।
ନିଶ୍ଚିତ ଭାବେ ଦେଖବାର୍ କେ ଗଲେ ପୁରା ପ୍ରସ୍ତୁତ ରହିଛନ୍। ଆଉ ଯେନ୍ ଦେଖବାର୍ ଗଲେ ଝାରସୁଗୁଡ଼ା ସହରରେ ଯଦି ରାତି 10 ବଜେ ବନ୍ଦ ହେଇଯାସି ପୂଜାଟା, ତାରପରେ ବେଲପାହାଡ଼ ନୁ 10 ବଜେ ପରେ ଆରମ୍ଭ ହେସି, କାହିଁ ନା ଗୋଟେ ଅପେରା ରହିସି, ତିନି ତିନିଟା ଏଇ ଅଞ୍ଚଳରେ ତିନି ତିନିଟା ଅପେରା ପଡସି, ଯେନ୍ଟା ଲୋକମାନେ ଆସନ୍ ଦେଖବାର୍ ଲାଗି। ସେ ବାବଦରେ ଅଛନ୍ ତାଙ୍କର କଲଚରାଲ ସେକ୍ରେଟାରୀ ଅଛନ୍, ପଚରାମା। ଆଜ୍ଞା, କାଣା କହିବେ, ଏଇ ଯେନ୍ ଅପେରା ଆସି, ଅପେରା ପଡସି, ଲୋକମାନେ କେନୁ କେନୁ ଆସନ୍ ଦେଖବାର୍ ଲାଗି, ମଜା ନେସନ୍, ଅପେରା ସାଙ୍ଗେ କାଣା ମନୋରଞ୍ଜନ କାର୍ଯ୍ୟକ୍ରମ?
ଅପେରା ସାଙ୍ଗେ ସାଙ୍ଗେ ମନୋରଞ୍ଜନ ଆମର ବିଭିନ୍ନ ପ୍ରକାର ପ୍ରୋଗ୍ରାମ ରଖୁଛୁ, ଯେନ୍ତା ଗାନ୍ଧୀ ବି ଆସୁଛନ୍, ଆଉ ଏଇ ଡ୍ୟାନ୍ସ ଗ୍ରୁପ ବି ଗୋଟେ ଆସୁଛନ୍, ସେଟା ରଖୁଛୁ। ଆଉ ମେନ୍ ଥିଙ୍ଗ ଆମର ହଉଛି ଅପେରା। ଅପେରା ଆମେ ହେଥିଲାଗି କରୁଛୁ, ଆମର ଇନେ ଆମର ଯେନ୍ ଦର୍ଶକ ମାନେ ଦର୍ଶନ କରି ଆଉଛନ୍, ରାତି ସାରା ଉଜାଗର ହେବା ଲାଗି ଚାହୁଁଛନ୍। ସେଥିର୍ଲାଗି ଆମେ ତାଙ୍କ ମନୋରଞ୍ଜନ ଲାଗି ଆମେ ପ୍ରତିବର୍ଷ ଆଜ ନୁ ପଞ୍ଚମ ହେଲା 25-40 ବର୍ଷ ହେଲା ଅପେରାର ପ୍ରୋଗ୍ରାମ ରଖୁଛୁ। ଆଉ ଓଡ଼ିଶାର ସବୁ ଟପ୍ ଲାଇନ୍ର ଅପେରା ପାର୍ଟି ଆମେ ଆଣିକି ତାକୁ ପରିବେଷଣ କରୁଛୁ। ଏ ବର୍ଷ ଆମେ ରଙ୍ଗମହଲ କରୁଛୁ। ଏନ୍ତା ବହୁତ ଭଲ ଭଲ ପାର୍ଟି ଆମେ ନଚେଇ ସାରିଛୁ, ଆଉ ତା ଭବିଷ୍ୟତରେ ବି ନଚାବୁ।
ନିଶ୍ଚିତ ଭାବେ ଦେଖବାର୍ କେ ଗଲେ ଗୋଟେ ହିସାବର ଇନ ରହି ଯାଏସି କି ଅପେରା ଯେନ୍ ରହିଛେ, ସେ ଅପେରା ବର୍ଷକ ଥରେ ପଡସି, ଆଉ ଲୋକମାନେ ଟାକେ ଥିସନ୍ ଇ ଦୁର୍ଗା ପୂଜା ସାଇମରେ ଅପେରାର ମନୋରଞ୍ଜନ ନେସନ୍, ରାତ ସାରା ଉସୁନ୍ଦରା ରହସନ୍ ଲୋକମାନେ ଆଉ ଆସନ୍ ଦେଖବାର୍ ଲାଗି। ଆଉ ଜଣେ ଅଛନ୍, ଆମେ ତାଙ୍କୁ ପଚରାମା, କାଣା କହିବେ ଆଜ୍ଞା, କେତେ ଦୂର ତକ ଆପଣ ପ୍ରସ୍ତୁତି ଅଛନ୍?
ଆମେ ଅଲମୋଷ୍ଟ 80% କମ୍ପ୍ଲିଟ୍ କରି ସାରିଲୁନ। ଆମର ବ୍ୟାପାର ମେଳାଟା ପରଦିନ ଷ୍ଟାର୍ଟ ହେଇଯାଉଛେ। ଆଉ ଏ ବର୍ଷ 100ଟା ଷ୍ଟଲ୍ ଲଗେଇଛୁ ମାଙ୍କ ଦୟାରେ। ଆଉ ଏନେ ଲୋକାଲ ପ୍ରଶାସନ ପ୍ଲସ୍ ସମସ୍ତଙ୍କର ସପୋର୍ଟ ଥିସି, ମିଡିଆ ଭାଇମାନଙ୍କ ସେ ଦ୍ୱାରା ଆମର ଷ୍ଟଲ୍ 11ଟା ଷ୍ଟଲ୍ ଚାଲୁ କରିଥିଲୁ।
ଦେଖବାର କେ ଗଲେ ସବୁବେଲେ ପୁରା ପ୍ରସ୍ତୁତ ରହିଛନ୍। 76 ବରଷର ପୂଜା ଆଉ ଲୋକମାନେ ପୂଜାର ମଜା ଉଠାବାର ଲାଗି ତୟାର ଅଛନ୍।
ଧନ୍ୟବାଦ ସନ୍ତୋଷ। ଜଣା ପଡୁଛେ ଲୋକର ଭିତରେ କେତେ ଉଷ୍ଣାକି ଅଛି ଆର୍ ପୂଜା କମିଟି ମାନେ ବି ଏଥର କେନ୍ତା ସଜବାଜ ଅଛନ୍। ଝାରସୁଗୁଡ଼ାନେ ବେଲପାହାଡ଼ ବସଷ୍ଟାଣ୍ଡ ମଣ୍ଡପନୁ ସିଧାସଳଖ ଆମର ସାଙ୍ଗେ ଯୋଡ଼ି ହେଇଥିଲେ ଆର୍ ସେନେ କେନ୍ତା ମାହୋଲ ଅଛି ଦୁର୍ଗା ପୂଜାର, କେନ୍ତା ସଜବା ଚାଲିଛେ ମାର ଆବାହନକେ ନେଇକରି ଅତକା ଆଲୋଚନା ଆମର ସାଙ୍ଗେ କରୁଥିଲେ। ସମୟ ହେଇଛେ ଖବର ସମୟକେ ଏଠାନେ ରଖମା। ଜୁହାର।